ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସଜାଗ ରୁହ। ପୂର୍ଣ୍ଣ ପ୍ରସ୍ତୁତି ସହ ସତର୍କ ରହିବାକୁ ସବୁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଓ ସିଡିଏମ୍ଓମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଭିଡିଓ କନଫରେନ୍ସିଂରେ ଆଲୋଚନା ବେଳେ ମୁଖ୍ୟ ସଚିବ କହିଛନ୍ତି, ରାଜ୍ୟରେ ଶିକ୍ଷାନୁଷ୍ଠାନ ଖୋଲିଛି, ଅର୍ଥନୈତିକ କାର୍ଯ୍ୟକଳାପ ବଢ଼ିଛି। ତେଣୁ ସବୁ ଅଞ୍ଚଳରେ ସଂକ୍ରମଣର ବାସ୍ତବ ସ୍ଥିତିର ସଠିକ୍ ସୂଚନା ସଂଗ୍ରହ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଲକ୍ଷଣ ପାଇବା କ୍ଷଣି କାର୍ଯ୍ୟାନୁଷ୍ଠାନ ନେବାକୁ ରହିଛି ନିର୍ଦ୍ଦେଶ। ଘରକୁ ଘର ଅଭିଯାନରେ ଟିକାକରଣକୁ ତ୍ୱରାନ୍ୱିତ କର। କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କଲେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଏଥିସହ କୋଭିଡ ମୃତକଙ୍କ ପରିବାରକୁ ଅନୁକମ୍ପା ସହାୟତା ତ୍ୱରାନ୍ୱିତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ଓମିକ୍ରନ୍ ମୁକାବିଲା ନେଇ ଗାଇଡଲାଇନ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଦ୍ୱାରା ନୂଆ ଷ୍ଟ୍ରେନ୍ ବ୍ୟାପିବା ଆଶଙ୍କା ଥିବାରୁ ଏୟାରପୋର୍ଟ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ବିଦେଶ ଯାତ୍ରୀଙ୍କ ପାଇଁ କରାଯାଉଛି ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟିନ୍ କଣ୍ଟ୍ରୋଲ ବ୍ୟବସ୍ଥା। ବିଦେଶରୁ ଆସିଲେ ଯାତ୍ରୀଙ୍କ ସର୍ଭେଲେନ୍ସ କରାଯାଉଛି। କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଏଣିକି ବିଦେଶରୁ ଆସିଲେ ଟେଷ୍ଟିଂ ଓ ଜିନୋମ୍ ସିକ୍ୱେନ୍ସିଂ କରାଯିବ।
ନୂଆ ଆଡ଼ଭାଇଜରୀ ଦେଖନ୍ତୁ, ରାଜ୍ୟରେ ଯେଉଁଟା ହେଇଛି ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିରେକ୍ସନ୍ ଅନୁସାରେ। କାହିଁକିନା ଏଇଟା ଆସୁଛି, ଯଦି ବାହାରେ ଲୋକମାନେ ଅଛନ୍ତି, ସେମାନେ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ କଣ୍ଟ୍ରୋଲରେ ଆସୁଛନ୍ତି। ତା ପାଇଁ ବ୍ୟବସ୍ଥା କରାଯାଇଛି। ଏଇ ଆଇଡେଣ୍ଟିଫାଏଡ୍ ଦେଶରୁ ଯେଉଁମାନେ ଆସିବେ, ସେମାନଙ୍କର ଟେଷ୍ଟ ହେବ, ତାଙ୍କର ବି ଫର୍ଦର ଜିନୋମିକ୍ ସିକ୍ୱେନ୍ସ ହେବ। ଆମର ସେଇ ଅନୁସାରେ ତାକୁ ଆଖି ଆଗରେ ରଖି ଆଡ଼ଭାଇଜରୀ ଜାରି କରାହେଇଛି। ଯଦି ସେଇଭଳିଆ କେଉଁଠି, ଆମେ ଜାଣିଛନ୍ତି, ଆମେ ଫାର୍ଷ୍ଟ ଷ୍ଟେଜ୍ରେ ବି କରୁଥିଲେ, ସେକେଣ୍ଡ ସର୍ଜ ବେଳେ ବି କରୁଥିଲେ, ଯେତେବେଳେ ଯେଉଁମାନେ ଆସୁଥିଲେ ତାଙ୍କୁ ଟ୍ରାକ୍ କରିକିରି କେଉଁଠୁ ଇଣ୍ଟରନ୍ୟାସନାଲ ଟ୍ରାଭେଲର ଆସିଛନ୍ତି, ସେମାନେ କେଉଁଠୁ ଆସିଛନ୍ତି, କ'ଣ କରିଛନ୍ତି, ସେଇ ଟ୍ରାକିଂ ବି ଆମର ଚାଲିଛି।
ଓଡ଼ିଶାରେ ଏବେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 200 ପାଖାପାଖି ରହୁଛି। ବିଭିନ୍ନ ଦେଶରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ସମ୍ଭାବ୍ୟ ତୃତୀୟ ଲହର ଆଶଙ୍କା କରାଯାଉଛି। ମୁକାବିଲା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।